ବିଜୁ ଜନତା ଦଳ ଗୋଟେ ରେଗୁଲାର ପ୍ରୋସେସ୍। ଆମେ କିଛି ଦିନ ତଳେ ଆମର 200 ଆକ୍ଟିଭ ମେମ୍ବର ଯାଇଥିଲେ, ଶଙ୍ଖ ଭବନରେ ପ୍ରଶିକ୍ଷଣ ମାଷ୍ଟର ଟ୍ରେନର ନେଇଥିଲେ। ଆଜି ଆମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର, ଆମେ ଅନୁଗୋଳ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀର ପ୍ରଶିକ୍ଷଣ ଶିବିର ସରିଗଲାଣି। କାଲି ଆମର ଶେଷ ଦିନ, ଛେଣ୍ଡିପଦା ନିର୍ବାଚନ ଦ୍ୱିତୀୟ ଦିନ, କାଲି ଆମର ଲାଷ୍ଟ ଡେ। ଏବଂ ଏ ପ୍ରଶିକ୍ଷଣ ଶିବିରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ, ରାଜ୍ୟ ସରକାରଙ୍କ ଯୋଜନା ଯେତେ ସବୁ ଅଛି, ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆମେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଆମର 3000ରୁ ଉର୍ଦ୍ଧ୍ୱ କ୍ୟାଡ଼ର, ଫ୍ରଣ୍ଟଲାଇନ୍ କ୍ୟାଡ଼ରଙ୍କୁ ଏଠି ଟ୍ରେନିଂ ଦିଆହେଉଛି। ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ସମସ୍ୟା ସହିତ କେମିତି ଲୋକମାନେ ଛିଡ଼ା ହେବେ ଏବଂ କେନ୍ଦ୍ର ସରକାର ଯେଉଁ ଆମ ପ୍ରତି ଅବହେଳା ପ୍ରଦର୍ଶନ କରୁଛି ବିଭିନ୍ନ କ୍ଷେତ୍ରରେ, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ଆମର ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି 2024ରେ, ତାକୁ କେମିତି ଆମେ ଫେସ୍ କରିବା, ସେ ନେଇକି ଆମେ ଏ ପ୍ରଶିକ୍ଷଣ ଶିବିର ପୁରା ଓଡ଼ିଶାରେ ଚାଲିଛି ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ କାଲି ଶେଷ ଦିନ।